ବାଇକ୍ଟେ କିଣିଲେ, କ'ଣ ପାଇଁ କିଣିଲେ ସାର୍? ବାଇକ୍ କିଣିଲେ, ଗାଡ଼ି କିଣିଲେ ଆପଣ ଲମ୍ବା ଯାତ୍ରା ନିର୍ବିଘ୍ନରେ ନିଜ ଇଚ୍ଛା ମୁତାବକ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଉ ଲୋକମାନେ କହିବେ, ହଁ ତାର ଗାଡ଼ି ଅଛି, କାର୍ ଅଛି, ବାଇକ୍ ଅଛି, ଥିଲା ବାଲା ଲୋକ ଭଲେ ଋଣରେ ନେଇଥାନ୍ତୁ, ଗାଡ଼ି ଯଦି ଖରାପ ଅଛି ଆଗକୁ ବଢ଼ିପାରିବେ କି? ଆଚ୍ଛା, ଗାଡ଼ିର ହ୍ୟାଣ୍ଡେଲଟା ଆଗରେ ଲାଗିବା କଥା, ଚକାଟିଟା ତଳେ ଲାଗିବା କଥା, ତେଲ ଟାଙ୍କିଟା ଆଗରେ ଲାଗିବା କଥା, ତେଲର ନବଟା ତଳେ ଥିବା କଥା, ପଛରେ ସିଟ୍ ଥିବା କଥା, କାର୍ ଯଦି ଅଛି ଷ୍ଟେରିଂ ଆଗରେ ଲାଗିବା କଥା। A B C, A for accelerator, B for brake, C for clutch, E for engine. A B C D ରୁ ଜେଡ୍ ପର୍ଯ୍ୟନ୍ତ ଡ୍ରାଇଭିଂ ଟ୍ରେନିଂରେ ଆମେ ପିଲାମାନଙ୍କୁ ଶିଖଉ A B C D E F G H। ଆପଣ କହିବେ ନା, ଆପଣ ସିନା କହୁଛନ୍ତି ଏ ଫର୍ ଏକ୍ସିଲେଟର ଡାହାଣ ସାଇଡ଼ରେ ରହିବ, ମୁଁ ତାକୁ ପଛରେ ଲଗେଇବି। ବି ଫର୍ ବ୍ରେକ୍ ମଝିରେ ରହିବ, ମୁଁ ତାକୁ ଉପରେ ଲଗେଇବି। ସି ଫର୍ କ୍ଲଚ୍, ସାରେ ସେଇଟା ମୁଁ ସିଟ୍ ତଳେ ଲଗେଇବି। ଗାଡ଼ି ଚାଲିବ କି? ହଁ, ଗାଡ଼ି ଚାଲିବ। ଷ୍ଟେରିଂଟା ସାର୍ ଆଗରେ ଲାଗିଛି, ଭଲ ଲାଗୁନି, ପଛରେ ଲଗେଇବି। ଡିକି ଭିତରେ ଷ୍ଟେରିଂ ଥିବ, ମୁଁ ତା ଭିତରୁ ଗାଡ଼ି ଚଲେଇବି। ପସିବଲ ଅଛି? ଠିକ୍ ସେଇଭଳିଆ ଆପଣ ଘର ବନେଇଛନ୍ତି, ଘରରେ ବାସ୍ତୁମଣ୍ଡଳରେ କେତେଟା ଦିଗ ସାର୍? ବାସ୍ତୁମଣ୍ଡଳରେ ଦିଗ ସଂଖ୍ୟା କେତେ? ହଁ, 10। ବହୁତ ସୁନ୍ଦର। ମୁଖ୍ୟ ଦିଗ 4, ବହୁତ ସୁନ୍ଦର। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ନାଇଁ? ଆଚ୍ଛା, କୋଣ କେତେଟା ସାର୍? କୋଣ କେତେଟା? 4। କ'ଣ କ'ଣ? ପ୍ରଥମ ଐଶାନ୍ୟ, ଦ୍ୱିତୀୟ ଅଗ୍ନିକୋଣ, ତୃତୀୟ ବାୟବ୍ୟ। ଚାରିଟା କୋଣ। ଠିକ। ଆପଣଙ୍କ ଘରେ ଦେଖନ୍ତୁ, ଗାଡ଼ିରେ କ'ଣ କହିଲି? A B C, accelerator, brake, clutch, steering, engine, gear, ନାଇଁ? ତାର ଯଥାସ୍ଥାନରେ ଅଛି। ଗାଡ଼ି ଆପଣଙ୍କର ଭଲରେ ଯିବ, ସ୍ମୁଥରେ ଯିବ, ଆକ୍ସିଡେଣ୍ଟ ହେବନି, ଆଗକୁ ବଢ଼ିବେ। ଠିକ ସେଇଭଳିଆ ଘରଟା ମଧ୍ୟ ଗୋଟିଏ ଗାଡ଼ି। ଯେମିତି ଏ ଶରୀର କ'ଣ? ଏ ଶରୀର ବି ଗୋଟିଏ ଯନ୍ତ୍ର ବା ଗାଡ଼ି। ଭୁଲ ଚଲେଇଲେ କ'ଣ ହବ? ବୈଦ୍ୟମାନେ ଆଇବେ, ପଇସା ନେଇକି ଯିବେ, ମେଡିସିନ ଖାଇବେ, ଡକ୍ଟର ପାଖକୁ ଯିବେ, ଏଲୋପାଥି ପାଖକୁ ଯିବେ, ନର୍ସିଂ ହୋମ୍ ପାଖକୁ ଯିବେ, ନଚେଇକି ଖାଇବେ, ଆଡମିଟ୍ ହେଇଯିବେ। ଠିକ। ଶରୀର ରୋଗ କିଏ ଠିକ କରିବ? ବୈଦ୍ୟ, ଡକ୍ଟର। ପତଞ୍ଜଳି କହିଲା, ଯୋଗେନ ଚିତ୍ତସ୍ୟ ପଦେନ ବାଚା ମଲಂ ଶରୀରସ୍ୟ ଚ ବୈଦ୍ୟକେନ। ଏ ଶରୀର ପାଇଁ କିଏ ରହିଲା? ଆୟୁର୍ବେଦ। ଯୋପାକରୋତಂ ପ୍ରବରಂ ମୁନୀନାಂ ପତଞ୍ଜଲିಂ ପ୍ରାଞ୍ଜଲିରାନତୋସ୍ମି। ଇଏ ଶରୀର ରୋଗ, ଇଏ ମନ ରୋଗ, ଇଏ ବାଣୀର ରୋଗ, ଘର ସାର ବାସ୍ତୁର ରୋଗ, ଗ୍ରହ ରୋଗ, ବାସ୍ତୁର ରୋଗ। ଅଗ୍ନିକୋଣରେ କ'ଣ ଥିବା କଥା? ଘରର ଅଗ୍ନି ଥିବା କଥା। ଅଗ୍ନି ମାନେ କ'ଣ? Flow of money. ଅଗ୍ନି କୋଣରେ ଯଦି ପାଣି ରଖିଲେ ଘରର ଅଗ୍ନି କ'ଣ ହବ ସାର୍? ଜଳିବ କି? ଶରୀରରେ ଅଗ୍ନି କୋଉଠି ଅଛି ଆଜ୍ଞା? ଜଠରାଗ୍ନି ଗୋଟିଏ ଜାଣିଛନ୍ତି। ଏକୁପ୍ରେସର ବାଲା ଆମର ଡକ୍ଟର ମାନେ ଆସିଛନ୍ତି, ପଚାରିବେ। ଟ୍ରିପଲ ୱାର୍ମର, ତିନିଟା ଜାଗାରେ ଅଗ୍ନି ଅଛି। ପଞ୍ଚବାୟୁ ତିରି, ତାଙ୍କ ହିସାବରେ ତିନିଟା ଅଗ୍ନି, ଆମ ହିସାବରେ ସାର୍ ଦିଟା ଅଗ୍ନି। ଏନ୍ତୁଡ଼ି ଶାଳର ନିଆଁ ଆଉ ଶ୍ମଶାନୀ ନିଆଁ। କୋଉ କୋଉ ଅଗ୍ନି ଅଛନ୍ତି?
ବ୍ରାହ୍ମଣମାନଙ୍କର କୋଉ ଅଗ୍ନି, କ୍ଷତ୍ରିୟମାନଙ୍କର କୋଉ ଅଗ୍ନି, ବୈଶ୍ୟମାନଙ୍କର କୋଉ ଅଗ୍ନି, ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ିଏ କଥା ଅଛି। ସିଆଡ଼େ ବାସ୍ତୁରେ ଆମେ ପଶିବାନି। ସିଧା କଥା, ଆପଣ ବର୍ତ୍ତମାନ ଯେଉଁ ମୁଁ କହୁଛି ସେଇଠୁ ଧରିବେ। ଆପଣଙ୍କର ଅଗ୍ନିକୋଣରେ ଯଦି ଅଗ୍ନି ନାହିଁ, ମୁଣ୍ଡ ପିଟି ଦିଅନ୍ତୁ, ଘରକୁ ପଇସା ଆସିଲେ ରହିବନି, ଜଳିଯିବ ସବୁ ପଇସା। ହଉ, ବାୟବ୍ୟ କୋଣ, ବରୁଣାଦି ବାୟବ୍ୟ କୋଣ କୁହାଗଲା, କାହାର ସ୍ଥାନ ସେଇଟା? ଜଳ, ସରି ଈଶାନ କୋଣ, କ୍ଷମା କରିବେ, ବାୟବ୍ୟ ହେଇଗଲା ବାୟୁର କୋଣ। ଐଶାନ୍ୟାଦି କୋଣ, ଐଶାନ୍ୟ ଏବଂ ବରୁଣାଦି କିଏ ରହିବ? ଜଳ। କିଏ ରହିବ? ଠାକୁର। କ'ଣ ହବ? ଖାଲି ସ୍ଥାନ। କାମ କ'ଣ? ଧ୍ୟାନ। ସ୍ଥାନ କିଏ? ବାସ୍ତୁ ପୁରୁଷର ମସ୍ତକ। ଯଦି ମୁଣ୍ଡ ଉପରେ କାହାର ସିଡ଼ିଟେ ଦେଇଦେଇଥିବେ, ମୁଣ୍ଡ ଉପରେ ରୋଷେଇ ଘର ଦେଇଦେଇଥିବେ, ମୁଣ୍ଡ ଉପରେ ଷ୍ଟୋର ରୁମ୍ ରଖିଦେଇଥିବେ, ମୁଣ୍ଡ ଉପରେ ଲାଟ୍ରିନ୍ ବାଥରୁମ୍ ରଖିଦେଇଥିବେ, ଈଶାନ କୋଣରେ ଯେତକ ଲୋକଙ୍କର ଈଶାନ କୋଣ ଦେଖିଦିଅନ୍ତୁ ସାର୍, 100% ସେମାନେ କୋଉଠି ଥିବେ କହିଲେ? 2.5 ବର୍ଷ ଘର ବନେଇବାର 2.5 ବର୍ଷରେ ଆଇସିୟୁରେ ଭର୍ତ୍ତି ହେଇଥିବେ। ପ୍ରାୟ ଘର ଧରାଯାଉ ଆପଣ 50 ଲକ୍ଷରେ ବନେଇଛନ୍ତି, ତାର 15% କେତେ? 7.5 ଲକ୍ଷ ଟଙ୍କା ଆଇଜି ଆପଣଙ୍କର ନର୍ସିଂ ହୋମ୍ ନେଇଯିବ। ପ୍ରଥମ ୱାର୍ଣ୍ଣିଂ ଦେବ ଆପଣଙ୍କୁ, 5 ବର୍ଷ ପରେ ଦ୍ୱିତୀୟ ୱାର୍ଣ୍ଣିଂ ଦେବ, ପୁଣି 7.5 ଲକ୍ଷ ଆଉ ଗୋଟେ ହସ୍ପିଟାଲକୁ ଯିବ, 7 ବର୍ଷ ପରେ ଭଲ କି ଦେବ। ଇଏ ବାସ୍ତୁର ମାଡ଼। ଲୋକ ବୁଝିପାର, ଆଜ୍ଞା ଆମ ଘରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସମସ୍ୟା ପରେ ସମସ୍ୟା, ସାରେ କ'ଣ କରିବି, କିଛି ଉପାୟ ବତାନ୍ତୁ। ଅମୁକ ନନାକୁ ଡାକିଥିଲି, ଅମୁକ ଶାସ୍ତ୍ରୀକୁ ଡାକିଥିଲି, ଅମୁକ ଗୁଣିଆ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଯନ୍ତ୍ର ଭୂତ ପ୍ରେତ ପିଶାଚ ଡାକିଲି ଆଜ୍ଞା, ସେ ପୂଜା ପାଠ କରିକି ଘରୁ ଭୂତ ଭଗେଇଲା ଆଜ୍ଞା, ଗ୍ରହ ଆସିକି ଦେଖିଲା ଆଜ୍ଞା। ଗୋଟିଏ ଆମର ସେ ଲୋକାଲ ନନା ଥିଲା, ତାର ଗୋଟିଏ ଭିଜିଟ୍ 3500ରୁ 5000। ମୁଁ କହିଲି କମ୍ ହେଇଗଲା। ରାଉରକେଲାରେ ଆମର ଗୋଟିଏ ଭିଜିଟ୍ ସାରେ, ଆମ ଭଳିଆ ଲୋକଙ୍କର ଗୋଟିଏ ଭିଜିଟ୍, ବୁଝିପାରୁଛନ୍ତି ନା? କେତେଟା ଶୂନ? 5ଟା ଶୂନ। ଆମେ ନହେଲେ ଯାଉନୁ। ଆମର ସ୍ଥାନ କାଳ ପାତ୍ର। ଆପଣଙ୍କର ଗାଁ ଗହଳି 3 5ରେ ହେଇଯାଉଛି, ଆମର ସିଧା 1ରେ 5, ନହେଲେ ଭିଜିଟ୍ ନାହିଁ। ବୋଲା ଆପଣ ଘର ବନେଇବେ କୋଟିଏ ଟଙ୍କାରେ, ବାସ୍ତୁଶାସ୍ତ୍ରୀ ଯିବ କ'ଣ 50 ଟଙ୍କା ନେଇକି ଆସିବ? ବୁଝନ୍ତୁ, ଯଦି ଘରର ବାସ୍ତୁ ଭୁଲ ଅଛି, ଯୋଉଠି ଯୋଉଟା ରହିବା କଥା ନୁହଁ, କୋଟି କୋଟି ଟଙ୍କା ଇନକମ୍ କରିକି ଆଣନ୍ତୁ, ରହିବ, ଆପଣଙ୍କୁ ଲାଗିବ ହେଇରେ ବହୁତ କମଉଛି। ତା ଯାହାର ରାହୁ କୋଣରେ ମେନ୍ ଗେଟ୍ ଥିବ ସାର୍, ରାହୁ କୋଣ ଇଆଡ଼କୁ ମାନେ ପଶ୍ଚିମ ଦକ୍ଷିଣ କୋଣରେ ଯଦି ଗେଟ୍ଟେ ରଖିଦେଇଥାନ୍ତୁ, ସେ ଦେଖିବେ ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ। ହଁ, ଟ୍ରାକ୍ଟର 3ଟା, ଡମ୍ଫର 4ଟା, ବିଲ୍ଡିଂ 6ଟା, ଆଜ୍ଞା କ'ଣ କରିବେ? A type contractor sir, JCB, Poclain, what not, କ'ଣ ନାହିଁ ସବୁ କରିଦେଇଛି। କିଛି ଦିନ ଯାଇନି, ପାଏ ଚାଉଳ କିଣିବାକୁ ପଇସା ନାହିଁ ସାରେ, ଗୁରୁଜୀ କ'ଣ କରି, ଆପଣଙ୍କୁ ଦକ୍ଷିଣା ଦେବା ପାଇଁ ବି ପଇସା ନାହିଁ, କ'ଣ କରି, ଏବେ କିଛି କରୁନୁ, ସିଲଭର ଗିନା ଗୋଟେ କିଣି ଭିକ ମାଗିବୁ। ସାର୍ ବହୁତ ଲୋକ ଧାଇଁ, ଆମର ସୁନ୍ଦରଗଡ଼ି ଭାଷାରେ ଅଛି, ଧାଇଁ ଧପଡ଼ି ତର ନାହିଁ, କୁକୁରର ଘର ନାହିଁ। ଦୌଡ଼ି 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 ପଇସା କମାନ୍ତି ସାର୍। ତାଙ୍କୁ ଲାଗେ ଆମେ କମଉଛୁ, ଆମ କମେଇଲା ପୁଅ ସେଣ୍ଢ, ଆମେ ବହୁତ କମେଇ ଦେଇଛୁ। ଅନ୍ୟ ଆଗରେ ଦେଖାନ୍ତି ଆଇଫୋନ। କାଲି ପର୍ଯ୍ୟନ୍ତ ଛୋଟ ଗାଡ଼ିରେ ବୁଲୁଥିଲେ, ଆଜି ଆପଲ ଗାଡ଼ି, କ'ଣ ଗାଡ଼ି ସେଟା, ବଡ଼ ଗାଡ଼ି, ଓଡି ଫୋଡି କ'ଣ ଗୋଟେ ଦେଖିଏ ବୁଲୁଛୁ ଆମେ, କୋଟ୍ ବୁଟ୍ ସୁଟ୍, ଘରେ 4ଟା ଏସି, 6ଟା ନୌକର, ଆମେ ବସିକି ହସୁଥାଉ। କାହିଁକିନା ଯିଏ ଭଲ ବୈଦ୍ୟ ସିଏ ନାଡ଼ି ଧରିକି କହିଦେବ ଯେ ୟାକୁ ଆଗକୁ କ'ଣ ରୋଗ ହେବାର ଅଛି। ଯିଏ ଭଲ ଜ୍ୟୋତିଷ ତା ଚେହେରା ହାବ ଭାବ ଠାଣିରୁ ଦେଖି ଦେଖି କ'ଣ କହିବ, ଇଏ ଗଲାଣି ରେ, ନଷ୍ଟସ୍ୟ କାନ୍ୟାମ ଗତି ବୋଲା ଅଧୋଗତି, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ।
ଦେଖାଯାଏ ସେ ଲୋକ, ଆମେ ଦେଖିଦେଲେ ଜାଣିଦେଉ। ଆମର ଆୟୁର୍ବେଦ ପଞ୍ଚଗବ୍ୟରେ ପ୍ରଥମ ବହି ଆମେ ଯେଉଁ ପଢ଼ୁ, ଚେହେରା ଦେଖିକି ରୋଗ ବତାଅ। ଜ୍ୟୋତିଷ ଶାସ୍ତ୍ରରେ ଆମର ପ୍ରଥମ ବହି, ଏଇ ଯେଉଁ ଚେହେରାଟା ହେଉଛି କମ୍ପ୍ୟୁଟର ସ୍କ୍ରିନ୍, ଏଇଠି ସବୁ ଲେଖା ହେଇଛି। ଅଲଗା କଥା, ଆମ ଗୁରୁ ମନା କରିଛନ୍ତି କହିବୁନି, ଚୁପ୍ ରହିବୁ, ଚୁପଚାପ ଦେଖୁଥିବୁ। ପର ପୁଅ ଡୁବି ମଲା, ତୁ ଦେଖୁଥିଲୁ ଟୁପ୍ କଲା, କହିପାରିବୁନୁ ଯେତେବେଳେ ପର୍ଯ୍ୟନ୍ତ ପ୍ରଶ୍ନ କରିନି, ନ ପ୍ରଶ୍ନ ନ ଉତ୍ତର। ତେଣୁ ଜୀବନରେ ଯେତେବେଳେ ବି ଆପଣଙ୍କର ଖରାପ ସମୟ ଆସିବ, ସେତେବେଳେ କେମିତି ଜାଣିବେ? ଶ୍ରୀମଦ୍ ଭାଗବତ ଗୀତାରେ ବତା ହେଇଛି, ବୁଦ୍ଧି ଶ୍ରୁତିନାଶ ବୁଦ୍ଧିଭଂଶ ପ୍ରଣଶ୍ୟତି। ବୁଦ୍ଧି ଭଗବାନ କ'ଣ କରନ୍ତି? ଶନି ସାଢ଼େ ସାତି ଯେତେବେଳେ ଲାଗେ, ଶନି ମହାଦଶା ଯେତେବେଳେ ଲାଗେ, ବୁଦ୍ଧି ଭ୍ରଷ୍ଟ ହେଇଯାଏ। ବୁଦ୍ଧି ଭ୍ରଷ୍ଟ ହେଲେ କ'ଣ ହବ? ପ୍ରଣଶ୍ୟନ୍ତି, ଖତମ ହେଇଗଲା, ତାର ସବୁ କିଛି ପଳେଇବ। ଉଦାହରଣ, ରାଜା ରଜା ଥିଲା, ଶନି ସହିତ ଭିଡ଼ିଲା, ଲାଷ୍ଟ କୋଉଠି କାମ କଲା? ଶ୍ମଶାନ ଘାଟରେ। ତା ନିଜ ପୁଅ ଜଳେଇବା ପାଇଁ ବି କହିଲା ପଇସା ଆଣିଲେ ହବ, ନହେଲେ ନାହିଁ। ତେଣୁ ସେଇଥିପାଇଁ ବୁଧ ଗ୍ରହ ସାର୍ ସମସ୍ତେ ଡରନ୍ତି, ଛୋଟିଆ ଗ୍ରହଟା କିନ୍ତୁ ସମସ୍ତଙ୍କର ଭୟ। ସେଇ ଖରାପ ସମୟ ବେଳେ ଯଦି ଆପଣ ଘର ଗୋଟେ ବନେଇବେ, ଦୁର୍ବୁଦ୍ଧି ସମୟରେ ଘର ଠିକ ବନିବ ନା ଭୁଲ ବନିବ? ତେଣୁ ଜ୍ୟୋତିଷ ଶାସ୍ତ୍ରକୁ ଡାକନ୍ତି, ଆଜ୍ଞା ମୁଁ ବର୍ତ୍ତମାନ ଘର ବନେଇବି, ମୋର ଗୁରୁ ଶୁଦ୍ଧି ଅଛି ନା ନାହିଁ, ମୋର ତାରା ଶୁଦ୍ଧି ଅଛି ନା ନାହିଁ? ଆଜିକାଲିଆ ପିଲା କ'ଣ କହିବେ? ହଁ ମା ପଇସା ଅଛି ବନା, ଦେଖାଯିବ କଣ ହେଇଯିବ ଖୋଳ। କୋଉ ମାସରେ ଘର ବନେଇଲେ ସେ ଘରେ ପଶୁ ପଶୁ ଲୋକ ମରନ୍ତି, ଆପଣ ବହୁତ ଶୁଣିଥିବେ। ଆଜ୍ଞା ଘର ବନେଇଲା, ମରିଗଲା 4 ମାସରେ। ତିନିଟା କାମ ଆଜ୍ଞା ସବୁଠୁ ଖତରନାକ, ଗୋଟେ ହେଲା ଘର ବନା, ଗୋଟେ ହେଲା ବିବାହ, ଆଉ ଗୋଟେ ହେଲା ଗୁରୁ ଦୀକ୍ଷା। ଗଲତ ଟାଇମରେ ଗୁରୁ ଦୀକ୍ଷା ନେବେନି, ଗଲତ ଟାଇମରେ ଘର ବନେଇବେନି, ଗଲତ ଟାଇମରେ ବିବାହ କରିବେନି। ବାହାଘର ହଉଥିବ, ନାଲିଆ ବେର ରଙ୍ଗ ବେରଙ୍ଗ ଟେଣ୍ଟ ପଡ଼ିଥିବ, ଚଉଠି ଶ୍ରାଦ୍ଧ ହେଇନି, ଧଳା ଟେଣ୍ଟ ଲାଗିଯାଏ। କେବେ ସେଇଭଳିଆ କେସ୍ ଦେଖିଛନ୍ତି? ବାହା ହେଇକି ଆଣିଲା, 4 ଦିନରେ ଘରୁ ଶବ ଉଠିଲାଣି। ଗୁରୁ ଶୁଦ୍ଧିର ଅଭାବ। କହିବାର ତାତ୍ପର୍ଯ୍ୟ ହେଲା ଯେ ଆମ ଜୀବନରେ କେତେବେଳେ କୋଉ କାମ କରିବା, ବାସ୍ତୁରେ କୋଉ ଦିଗରେ କିଏ ରହିବ, ଯଦି ସେ ଦିଗରେ ସେ ଜିନିଷଟି ରହିନି, ଗାଡ଼ିରେ ଯୋଉଠି ବ୍ରେକ୍ କ୍ଲଚ୍ ଷ୍ଟେରିଂ ରହିବା କଥା ରହିନି, ଗାଡ଼ି ଭଲ ଭାବରେ ଚାଲିବନି, ଆକ୍ସିଡେଣ୍ଟ ହବ। ବାସ୍ତୁରେ ଆପଣଙ୍କର ଯୋଉଠି ଯୋଉଟା ରହିବା କଥା ରହୁନି, ତାହେଲେ ସେ ଘରେ ଯିଏ ରହିବ ତା ଘରେ ଆକ୍ସିଡେଣ୍ଟ ହବ ନା ନାହିଁ? ପତି ପତ୍ନୀ ଭିତରେ ସମ୍ବନ୍ଧ, ବାପ ପୁଅ ଭିତରେ ସମ୍ବନ୍ଧ, ପଡ଼ୋଶୀ ସହିତ ସମ୍ବନ୍ଧ। ଘର ବନେଇଲା ସାର୍, 4 ମାସ ଯାଇନି, କୋର୍ଟ କଚେରୀ ମାଲି ମକଦ୍ଦମା ଯାଇଛି ଲଢ଼ିବା ପାଇଁ, ଇଆଡ଼େ ଏକଡ଼େ ଜମି ସିଆଡ଼େ ଏକଡ଼େ ଜମି, ଫୁଟେ ଜମି ସିଆଡ଼େ ପଳେଇଲା। ଆଉ ଡେଲି ରାମାୟଣ ମହାଭାରତ ପଢୁଛି। ଭରତ ରାଜ୍ୟ ଦେଇ ଦଉଥିଲେ ରାମକୁ, ରାମ କହିଲେ ତୁ ନେଇଯା। ସେ ସମସ୍ତ ପ୍ରକାର ବାସ୍ତୁ ଦୋଷର ନିଦାନ ଆଉ ନିବାରଣ କ'ଣ ଜାଣିଛନ୍ତି? ମୋ ଗୁରୁ କହନ୍ତି, ମତେ ବାସ୍ତୁ ଫାସ୍ତୁ ଗୁଡ଼ା ଦେଖେଇବୁନୁ, ଗୋଟିଏ ମାତ୍ର ନିବାରଣ ସାର୍, ୟା ତ ଲକ୍ଷ ଲକ୍ଷ ଖର୍ଚ୍ଚ କରିକି ବାସ୍ତୁ ଶୁଦ୍ଧି କରାନ୍ତୁ। ଥରେ ଘର ବନେଇଲା ପରେ କ'ଣ ବାସ୍ତୁ ଶୁଦ୍ଧି ସାର୍? ଥରେ ଘର ବନିଗଲା, ଆଉ ବାସ୍ତୁ ଶୁଦ୍ଧି କ'ଣ? କାହିଁକିନା ଯଦି ଗୃହ ପ୍ରତିଷ୍ଠା କରିଦେଲେ ଭାଙ୍ଗିବାର ଅଧିକାର, ପ୍ରତିଷ୍ଠା କରିଦେଲେ ପରା ବାସ୍ତୁ ଦେବତାକୁ। ମୁଁ ଆପଣଙ୍କୁ ପ୍ରାଣ ପ୍ରତିଷ୍ଠା କରିବି, ଜୀବନ୍ୟାସ ଦେବି, ବାସ୍ତୁ ଦେବତା ପୂଜା କରିବି, 64 ପୂଜା କରିବି, ତାପରେ ଭାଙ୍ଗିବି, ବୋପାକୁ ଡାକି ଆଣିବି, ତାପରେ ହାତଟା ଭାଙ୍ଗିଦେବି, ବୋପା ଆଇଲୁ, ଆଉ ବାସ୍ତୁ ଶୁଦ୍ଧି ହେଲା। କିନ୍ତୁ ଆମେ ବାସ୍ତୁ ଶାସ୍ତ୍ରୀ ବାମୁଣେ ଚତୁର ଲୋକ ନା, ମାଙ୍କଡ଼ ମାରିଲେ ବାମୁଣ ପୁଅ ଦୋଷ ନା। ତେଣୁ ଭୋକୁଆ ବନେଇକି ଆମେ କହିବୁ ଏଇଟା ଭାଙ୍ଗେ, ସେଇଟା ଭାଙ୍ଗେ, ସେଠି ନାଲି କଲର ଲଗା, ସେଠି କଳା କଲର ଲଗା, ସେଇଠୁ ଉଲଟେଇକି ପକା, ସେଇଠୁ ଛାଡ଼ିକି ପକା, ସେଇଠି ଗୋଟେ କଇଁଛ ଲଗେଇଦେ, ସେଇଠି ଗୋଟେ ଶଙ୍ଖ ଲଗେଇଦେ, ସେଇଠି ଗୋଟେ ଭୂତ ଲଗେଇଦେ। ଆରେ ବାୟା ଭୂତ, ସମସ୍ତ ବାସ୍ତୁ ବିକାରର ଗୋଟିଏ ମାତ୍ର ନିଦାନ, ସେଇଟା କ'ଣ? ଗୋମାତା କି। ଗାଈ ବାନ୍ଧିଦେ, ଦେଖିବା କୋଉ ବାସ୍ତୁ ପୁରୁଷ କ'ଣ ଉଖାଡୁଛି ତୋର। ଇଏ ଗୋମାତାର କାମ। ଯଦି ଆଚ୍ଛା, ପୁଣି ଘରେ ଗାଈ କୋଉଠି ରହିବ ସାରେ? ଆଜ୍ଞା, ଗୋବର କରୁଛି, ଗନ୍ଧ ହଉଛି, ତାକୁ ପଛରେ ବାନ୍ଧେ। ଗାଈ ରକ୍ଷା କରିପାରିବ କି? ବାସ୍ତୁ ଏନର୍ଜି ଘରର। ଆଜ୍ଞା, ଆପଣମାନେ ତ ପାଚିଲା ମୁଣ୍ଡିଆ କିଛି ବସିଛନ୍ତି, ଆପଣଙ୍କର ବାପା ଅଜାମାନେ ଘରେ ଗାଈ କୋଉଠି ରଖୁଥିଲେ ସାରେ? ବହୁତ ସୁନ୍ଦର। ହା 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 ହା, ମାରନ୍ତୁ ତାଳି ଭାଇଙ୍କ ପାଇଁ। ହଁ, ଆଗରେ ବାନ୍ଧିବ, ପଛରେ ରାନ୍ଧିବ, ଦୁଃଖ ନ ରହିବ କିଛି। ଆଗରେ ବାନ୍ଧିବ କାହିଁକି? ଦେଖନ୍ତୁ, ଆପଣଙ୍କ ଘରକୁ ଯଦି ଗୋଟେ ଖରାପ ଲୋକଟେ ଆସିଲା, ଆପଣ ତ ଜାଣିନାହାନ୍ତି। ଆଜି 2-3 ଜଣଙ୍କ ଘର ଯାଇଥିଲି, ଲୋକମାନେ ଭାରି ହୃଦୟବାନ ଲୋକ, ଭାରି ବିଶ୍ୱାସୀ, ଗାଁର ସରଳ ନିଷ୍କପଟ, ଆସନ୍ତୁ ବସନ୍ତୁ। ନାଇଁ, ଆପଣ ସେଇଭଳିଆ ଗୋଟେ ବଦମାସ ଲୋକଟାକୁ ଘରକୁ ଜାଣିଛନ୍ତି ଆଉ ଜାଣିନାହାନ୍ତି। ଖରାପ କାଳ ପଡ଼ିଲେ ଖରାପ ଲୋକ ଜୀବନରେ ଆସନ୍ତି। ଆପଣ ପଶେଇଦେଲେ ଘରେ, ଆଉ ଘରେ ବସିକି ଯାହା ନ କରିବା କଥା କଲା। କିନ୍ତୁ ଯଦି ଦାଣ୍ଡ ଦ୍ୱାରରେ ଗାଈ ଅଛି, ଗାଈ ଦି ସାଇଡ଼ରେ ବନ୍ଧା ହେଇଛି, ମଝିରେ ଲୋକଟା ପାର ହବ, ତାର ସମସ୍ତ ପ୍ରକାର ଗ୍ରହ ବିକାର ଅଶୁଭ ଶକ୍ତିକୁ ଗାଈ କ'ଣ କରିବ? ଟାଣି ନେବ ଏବଂ ତାର ଶୁଭ ଦୃଷ୍ଟିରେ ତାକୁ ଦେଖିବ। ଯେଡେ ବଦମାସ, ଚୋର, ଖଣ୍ଟ, ବୈମାନ ଲୋକଟେ ବି ଆପଣଙ୍କ ଘରେ ପଶୁ, ତାର ଗ୍ରହ ଜାଗତକ ସବୁ ଗାଈ। ତେଣୁ ଆଗରେ ବାନ୍ଧିବ, ପଛରେ। ସୁନ୍ଦର କଥାଟେ କହିଲେ, ଯାହା ବି ହଉ। ତେଣୁ ବାସ୍ତୁ ଫାସ୍ତୁ ଡରିବାର ନାହିଁ, ଶନି ରାହୁ କେତୁ ଡରିବାର ନାହିଁ ଯଦି ଗାଈ ଅଛି। ଇଏ ଥିଲା ଆଜିର କଥାବସ୍ତୁର ମୁଖ୍ୟ ଜିନିଷ। ଆମେ ବିଷୟ ପ୍ରବେଶ କରିବା, ଲକ୍ଷ୍ମୀ ପ୍ରାପ୍ତି ଏବଂ ଲକ୍ଷ୍ମୀ ସମସ୍ୟାର ସମାଧାନ।